ତ ନମସ୍କାର, ଆଜି ଆମେ ଆପଣଙ୍କ ଟଙ୍କା ଚୋରି କରୁଥିବା ଠକ କମ୍ପାନୀ ଗୁଡ଼ିକ ବିଷୟରେ କହିବାକୁ ଯାଉଛୁ। ହଁ, ଆମେ ଥାର୍ଡ ପାର୍ଟି ଲୋନ୍ ସମାଧାନ ସଂସ୍ଥା ଗୁଡ଼ିକ ବିଷୟରେ କହୁଛୁ। ସେମାନଙ୍କ ସହିତ ଏନରୋଲ୍ ପାଇଁ ଏବଂ ଆପଣଙ୍କ ଇଏମ୍ଆଇ ଭାର ହ୍ରାସ କରିବା ଦାବି କରି ସର୍ବୋତ୍ତମ ଛାଡ଼ ସମାଧାନ ପ୍ରଦାନ ଏବଂ ବ୍ୟାଙ୍କ ଏନ୍ବିଏଫ୍ସିରୁ ପେମେଣ୍ଟ କଲରୁ ମୁକ୍ତି ପାଇବାକୁ ସେମାନେ ଆପଣଙ୍କ ନିକଟକୁ ଆସନ୍ତି। ତେବେ ଥାର୍ଡ ପାର୍ଟି ଲୋନ୍ ସମାଧାନ ସଂସ୍ଥା ଗୁଡ଼ିକ ନିଜକୁ ବ୍ୟାଙ୍କ ବା ଏନ୍ବିଏଫ୍ସି ଏବଂ ନିରୀହ ବ୍ୟକ୍ତିବିଶେଷଙ୍କ ମଧ୍ୟରେ ମଧ୍ୟସ୍ଥି ବା ନେଗୋସିଏଟର ଭାବେ ଶୈଳୀ କରନ୍ତି ଏବଂ ସମାଧାନ ପାଇଁ ସେମାନଙ୍କଠାରୁ ଦେୟ ଆଦାୟ କରନ୍ତି। ତଥାପି ଦୟାକରି ସଚେତନ ରୁହନ୍ତୁ, ଯେକୌଣସି ଦାତାମାନେ ଏହିପରି ପ୍ରକ୍ରିୟାରେ ଜଡ଼ିତ ନୁହନ୍ତି। ସୋ ବର୍ତ୍ତମାନ ଆମେ ଜାଣିବା ଥାର୍ଡ ପାର୍ଟି ଲୋନ୍ ସେଟଲମେଣ୍ଟ ସଂସ୍ଥା ଯେଉଁ ଅଛି, ତାଙ୍କର କାର୍ଯ୍ୟ ପ୍ରଣାଳୀ ବିଷୟରେ। ସୋ ଫାଷ୍ଟ ହେଉଛି, ମୁଖ୍ୟତଃ ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମ ପରି ସୋସିଆଲ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ ନିରୀହ ବ୍ୟକ୍ତିଙ୍କ ନିକଟରେ ପହଞ୍ଚି, ଯେତେବେଳେ ନିରୀହ ବ୍ୟକ୍ତି ସେମାନଙ୍କ ପୋଷ୍ଟରେ ମନ୍ତବ୍ୟ ପୋଷ୍ଟ କରି କିମ୍ବା ସେମାନଙ୍କ ବିଜ୍ଞାପନରେ କ୍ଲିକ୍ କରି ଆଗ୍ରହକୁ ବଞ୍ଚିତ ହୁଅନ୍ତି, ସେତେବେଳେ ସେମାନେ ଏହିପରି ବ୍ୟକ୍ତିଙ୍କ ନିକଟରେ ପହଞ୍ଚି ମିଥ୍ୟା ଉପସ୍ଥାପନ କରନ୍ତି, ଯାହା ଲୋନ୍ ଚୁକ୍ତିନାମା ବିରୋଧୀ ଅଟେ। ସେମାନେ ସେକେଣ୍ଡ ରହୁଛି, ସେମାନଙ୍କର ତିଆରି କରାଯାଇଥିବା ୱେବ୍ ପେଜ୍ ଅଛି, ଯାହା ଅନଲାଇନ୍ ସର୍ଚ୍ଚିଂରେ ଲୋନ୍ ସମାଧାନ କିମ୍ବା ଡେବ୍ଟ ସମାଧାନ ଭଳି ନାମ ଖୋଜି ଉପଲବ୍ଧ ହୋଇଥାଏ। ସେମାନେ ଥାର୍ଡ ଅଛି, ସେମାନେ ନିରୀହ ବ୍ୟକ୍ତିବିଶେଷଙ୍କୁ ଦୁଇଟି ଇଏମ୍ଆଇ ପାଇଁ ଡିଫଲ୍ଟର ଆଟଲେଷ୍ଟ କରିବା ଉତ୍ସାହିତ କରନ୍ତି ଏବଂ ଲୋନ୍ ସମାଧାନ ପାଇଁ ମିଥ୍ୟା ପ୍ରତିଶ୍ରୁତି ସହିତ ସେମାନଙ୍କଠାରୁ ସମାଧାନ ଶୁଳ୍କ ଭାବରେ ଟଙ୍କା ନେଇଥାନ୍ତି। ସେମାନେ ଫୋର୍ଥ ରହୁଛି, ସେମାନେ ପ୍ରଥମେ ଋଣଦାତାକୁ ନୋଟିସ୍ ସମ୍ବୋଧିତ କରନ୍ତି ଏବଂ ପରବର୍ତ୍ତୀ ସମୟରେ ବ୍ୟାଙ୍କ ବା ଏନ୍ବିଏଫ୍ସିର ପ୍ରତିକ୍ରିୟା କରିବାକୁ ବ୍ୟଗ୍ର ହୁଅନ୍ତି ନାହିଁ। ସେମାନେ 5 ନମ୍ବର ଅଛି, ଏହି ପରିପ୍ରେକ୍ଷୀରେ ସେମାନେ କଲ୍ଟିକୁ ଗୋଟିଏ ଅବସ୍ଥାରେ ବଦଳାଇବାକୁ ଆବଶ୍ୟକ କରିବେ ଏବଂ ଅପମାନଜନକ ଭାଷା ବ୍ୟବହାର କରିବା ଆରମ୍ଭ କରିବେ। ତାପରେ ସେମାନେ ସେମାନଙ୍କର ପ୍ରତିନିଧିତ୍ୱ ବିଶ୍ୱାସ କରୁଥିବା ନିରୀହ ବ୍ୟକ୍ତିଙ୍କ ଅନୁସରଣ ଶକ୍ତ ବ୍ୟସ୍ତ ହୁଅନ୍ତି ନାହିଁ। ଏହିପରି ସେମାନେ ନିରୀହ ବ୍ୟକ୍ତିବିଶେଷଙ୍କୁ ସେମାନଙ୍କ କଷ୍ଟ ଉପାର୍ଜିତ ଅର୍ଥକୁ ଠକନ୍ତି। ନିରୀହ ବ୍ୟକ୍ତି ଯେତେବେଳେ ହୃଦୟଙ୍ଗମ କରିବେ ଯେ ସେ ଏଜେନ୍ସି ଦ୍ୱାରା ପ୍ରତାରଣା କରିଛନ୍ତି, ସିବିଲ୍ ସହିତ ତାଙ୍କର କ୍ରେଡିଟ୍ ରେଟିଂ ବ୍ୟାଙ୍କ ବା ଏନ୍ବିଏଫ୍ସିକୁ ଇଏମ୍ଆଇ ପ୍ରଦାନ ନ କରିବାରେ କ୍ଷତି ସହିବ। ନିର୍ଦ୍ଦୋଷ ବ୍ୟକ୍ତିମାନେ ସଚେତନ ହେବା ଉଚିତ ଏବଂ ଯଦି ସେମାନେ ସେମାନଙ୍କର ଲୋନ୍ ସମାଧାନ କରିବାକୁ ଚାହାନ୍ତି ଏବଂ ଏପରି କୌଣସି ତୃତୀୟ ପକ୍ଷ ଲୋନ୍ ସମାଧାନ ସଂସ୍ଥା ସହିତ କାରବାର ନ କରନ୍ତି, ତେବେ ସେମାନଙ୍କର ବ୍ୟାଙ୍କ କିମ୍ବା ଏନ୍ବିଏଫ୍ସି ସହିତ ଯୋଗାଯୋଗ କରିବା ଉଚିତ। ତେବେ ଆମେ ଲକ୍ଷ୍ୟ କରୁଛୁ ଯେ ନିରୀହ ବ୍ୟକ୍ତିମାନେ ସୋସିଆଲ ମିଡିଆରେ ସେମାନଙ୍କ ଘଟଣାକୁ ସମ୍ବୋଧିତ କରିଛନ୍ତି, ଯେଉଁଠାରେ ସେମାନେ କହିଛନ୍ତି ଯେ ସେମାନେ ତୃତୀୟ ପକ୍ଷ ଲୋନ୍ ସେଟଲମେଣ୍ଟ ସଂସ୍ଥାକୁ ଯାଇଛନ୍ତି ଏବଂ ଏହି ସଂସ୍ଥା ସେମାନଙ୍କ ସମୟସୀମା କିସ୍ତି ସଫା କରିନାହାନ୍ତି। ତେଣୁ ବନ୍ଧୁଗଣ, ଆମେ ତୁମ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ତୁମର ଟଙ୍କା ସଞ୍ଚୟ କରିବା ସତର୍କ ରୁହ। ଯଦି ତୁମେ କୌଣସି ସମାଧାନ କରିବାକୁ ପଡ଼ିବ, ତୁମ ବ୍ୟାଙ୍କ କିମ୍ବା ଆର୍ଥିକ ପ୍ରତିଷ୍ଠାନ ସହିତ ଯୋଗାଯୋଗ କର। କୌଣସି ତୃତୀୟ ପକ୍ଷ ଲୋନ୍ ସମାଧାନ ସଂସ୍ଥା ସହିତ କାରବାର କରନ୍ତୁ ନାହିଁ। ଏହି ଉପାୟରେ ତୁମେ ତୁମ ଟଙ୍କା ରକ୍ଷା ଯାହାକି କରିପାରିବେ। ତେବେ ଆମେ ଆଶା କରୁଛୁ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ କରିଥିବେ। ଦୟାକରି ଏ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଅଧିକ ଜାଣିବା ପାଇଁ ଭିଡ଼ିଓ ଡିସ୍କ୍ରିପସନ୍ ଥିବା ଲିଙ୍କରେ କ୍ଲିକ୍ କରିକି ପଢ଼ିପାରିବେ।